ବନ୍ଦ ଖାଦାନରେ ଚାଲିଥିଲା ବିସ୍ଫୋରଣ। ମାଫିଆଙ୍କୁ ଧରିବା ପାଇଁ ରାତି ଅଧରେ ଚଢ଼ାଉ କଲେ ପ୍ରଶାସନ ଏବଂ ଖଣି ଅଧିକାରୀ। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ସର ଖଞ୍ଜାମାହାଲରେ ବନ୍ଦ ଥିବା 62ଟି ପଥର ଖାଦାନରେ ବିସ୍ଫୋରଣ ହେଉଥିବା ଖବର ପାଇ ଜିଲ୍ଲା ଖଣି ବିଭାଗର କନିଷ୍ଠ ଅଧିକାରୀଙ୍କ ସମେତ ସର ଭାରପ୍ରାପ୍ତ ତହସିଲଦାର ଏବଂ ପୋଲିସ ଫୋର୍ସ ସେଠାରେ ଚଢ଼ାଉ କରିଥିଲେ। ତେବେ ଖାଦାନ ଭିତରକୁ ପୋଲିସ ପଶିବା ସମୟରେ ପଥର ମାଫିଆମାନେ ରାସ୍ତାରେ ବଡ଼ ବଡ଼ ପଥର ପକାଇ ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ସମସ୍ତ ଅଧିକାରୀ ଏବଂ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ମାଫିଆମାନେ ଲୁଚାଇ ରଖିଥିବା 5ଟି ପ୍ରକୋଲିନକୁ କାଢ଼ିଥିଲେ। ଆଉ ଖଣି ଅଧିକାରୀଙ୍କ ସମେତ ତହସିଲଦାର ସମସ୍ତ ପ୍ରକୋଲିନକୁ ଜବତ କରିଥିବା ଜଣାପଡ଼ିଛି।
ଦେଖନ୍ତୁ, ଆଜି ରାତି 8:30 ସୁଦ୍ଧା ଆମକୁ ଖବର ମିଳିଲା ଯେ ବ୍ଲାଷ୍ଟିଂ ହେଇଛି ବିଭିନ୍ନ ସ୍ଥାନରେ। ତାପରେ ଆମେ ମାଇନିଂ ଅଫିସରଙ୍କୁ ଯୋଗାଯୋଗ କରିଥିଲୁ ଏବଂ ସେ ମଧ୍ୟ ମୋତେ ଯୋଗାଯୋଗ କରିଥିଲେ। ଉଭୟଙ୍କ ଜଏଣ୍ଟ ଯୋଗାଯୋଗରେ ପୋଲିସ ସହାୟତାରେ ଆମେ ସେ ଜାଗାରେ ପହଞ୍ଚିଥିଲୁ, କ୍ୱାରି ନମ୍ବର 55। ଏବଂ ସେଠୁ ଯାହା ଦେଖିଲୁ ଯେ ସେଠି କିଛି ପଥର ଗଦା ଥିଲା ଏବଂ ମାନେ ଯେଉଁଟାକି ଫ୍ରେଶ୍ ମେସିନ୍ ଗୁଡ଼ା ସେ ଖାଦାନରୁ ବାହାରି କିଛି ପ୍ରାଇଭେଟ୍ ପ୍ଲଟ୍କୁ ପଳେଇଥିଲେ। ତେଣୁ ଯେଉଁ ପ୍ରାଇଭେଟ୍ ପ୍ଲଟ୍କୁ ପଳେଇଥିଲେ, ସେ ଯେଉଁ ମେସିନ୍ ଗୁଡ଼ାକ ମାଇନିଂ ଅଫିସର ତାର ଭିଜୁଆଲ୍ ରଖିଛନ୍ତି ଏବଂ ତାର ଭିଡ଼ିଓ ରଖିଛନ୍ତି ଏବଂ ତାର ନେକ୍ସଟ ଷ୍ଟେପ୍ କ'ଣ ନେବେ।
କେତୁଟା ସାର୍, କେତୁଟା ପ୍ରକୋଲିନ?
ପାଞ୍ଚଟା ପ୍ରକୋଲିନ।
ସେଟା ପ୍ରାଇଭେଟ ଯୋଉ ନୋଟ୍ କ୍ୟାମେରା ଫଟୋ ଉଠେଇଛନ୍ତି?
ନୋଟ୍ କ୍ୟାମେରାରେ ଫଟୋ ଉଠେଇଛନ୍ତି ଜୁନିୟର ମାଇନିଂ ଅଫିସର। ତେଣୁ ତାର ନେକ୍ସଟ ପଦକ୍ଷେପ କ'ଣ କରାଯିବ, ମାଇନିଂ ଅଫିସର ସେଇଟା କରିବେ। ସେଇଠି ସେ ଖସିଛି। ଏଇଟା ମାଟି ପକେଇ ଘୋଡ଼େଇ ପକେଇଛନ୍ତି।